ଋଷିକନ୍ୟା ପ୍ରମାଦ ପଡ଼ିବ।
ଆଚ୍ଛା।
କାଳେ ଦେବା କନ୍ୟା କି ଋଷିକନ୍ୟା ପ୍ରମାଦ ପଡ଼ିବ, ତାକୁ ବନ୍ଧନ ଉଦ୍ଧାର କରି ନାମଗ୍ରାମ ଭୁଜ କରି ଆସ।
ଦେଖିଲ ନା ନେ କ୍ଷୀରି ଖ ବୋଲୁଥିଲା କିଏ, ଲାଟ୍ରିନ୍ ନେ ବୋଲୁଥିଲା କିଏ?
କ୍ଷୀରି ଖାଇବା ଯିଏ ହଗାଇ ନେବ ସିଏ।
କଣ କରିବି ରେ ବାପ, ନଉ କରିବା ଲୋକ ମୁଁ କରିବା ପାଇଁ ବାଧ୍ୟ, ଯିବା ପାଇଁ ବାଧ୍ୟ। ଆସନ୍ତୁ ମା, ଆସନ୍ତୁ ଆସନ୍ତୁ ଆସନ୍ତୁ, ଆସ ଆସ। ହଁ, ଏ ମା, ଏଇ ନାମ ଗ୍ରାମ କହିବ ନା ଦେବୀଙ୍କ ଆଗରେ ତମକୁ ବଳିଦାନ ଦିଆଯିବ?
ହଁ। ପ୍ରତିହାର ବନ୍ଧନରୁ ଖୋଲିଦେଲେ ନାମ ଗ୍ରାମ କହିଦେବି।
ଦେଖିଲ ନା ନେ ଦେଖିଲ, ରାଣ୍ଡି ସେଇଟା କଲା, ଭଲ ଲୋକର ମହତ ନେଲା।
ରାଣ୍ଡି ସେ ଘଇତା କଲା, ଭଲ ଲୋକର ମହତ ନେଲା।
ନାଇଁ, ଆଗରୁ କହିଥିଲେ ଦଶା ଭୋଗିଥାନ୍ତ। କାଇଁ ଆସ।
ଏଇ ଚାଲ।
ମାନେ ଆରେ ରେ, ପାଟିରୁ ବାହାରୁଥିଲା ଯେ ମୋର। ଆସ, ମୁଣ୍ଡରେ ଓଢ଼ଣା ଦିଅ, ଡେବିରି ଗୋଡ଼ଟା ଆଗକୁ କାଢ଼, କାଣି ଆଙ୍ଗୁଠିଟା ମୋ ହାତରେ ପକ, ଚାଉଳ ଆଞ୍ଜୁଳା ଧର, ତାପରେ ଗୁଆଟା ରଖ।
ଇଏ ଗୁଆଟା କିସ କରିବ ରେ ମାମୁ?
ଅର୍ଜୁନଙ୍କର ବୋଉ ଜାକିକି ରହି।
ହଁ, ତ ନନା ଗୋଟେ
ଏ ୟାକୁ ଲକ୍ଷ୍ୟ କରି ଲେଖିଛନ୍ତି ଆମର ପ୍ରାକୃତିକ କବି ଗଙ୍ଗାଧର ମେହର ଗୋଟିଏ ପଦ। ମଙ୍ଗଳେ ଅଇଲା ଉଷା ବିକଚରା ଜୀବ ଦୃଶା ଜାହ୍ନକୀଦ ସନ ତୃଷା ହୃଦୟେ ବହି କର ପଲ ବେନିହାର ମୁକ୍ତା ଧରି ଉପହାର ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି କଳ କଣ୍ଠ କଣ୍ଠେ କହିଲା, କଳ କଣ୍ଠ କଣ୍ଠେ
କଳ କଣ୍ଠ କଣ୍ଠେ କହିଲା, ଦର୍ଶନ ଦିଅ ସତୀ ରାତି ପାହିଲା।
ଦର୍ଶନ ଦିଅ କଳ କଣ୍ଠ କଣ୍ଠେ କହିଲା, କଣ୍ଠେ କହି ଦର୍ଶନ ଦିଅ ସତୀ। କାଇଁ ଆସ ଗୋ ମା, କାଇଁ ଆସ, କାଇଁ ଆସ? ଚାଉଳ ଆଞ୍ଜୁଳ ଉପରେ ଗୁଆଟା ପୋତ। ଏ ମା, ଏଇ ଏଥର ତମର ନାମଗ୍ରାମ କହିଦବ।
ପ୍ରତିହାର ଉତ୍ସବେ ବ୍ୟସନେ ଶୈବ।
ହଁ। ଉତ୍ସବେ ବେସନ ଶୈବ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ଦୁର୍ଭିକ୍ଷେ ଶତ୍ରୁ ବିଗ୍ରହେ।
ରାଜଦ୍ୱାରେ ସଂସାନେଶ।
ରାଜଦ୍ୱାରେ ଶ୍ମଶାନେଶ।
ଯତିଷ୍ଠତି ସବାନ୍ଧବଃ।
ୟାର ଅର୍ଥଟା କହିଲ ମା।
ପ୍ରତିହାର ବନ୍ଧୁ ବୋଲି କରି ଯାହାଙ୍କୁ କହି।
ବନ୍ଧୁ ବୋଲି କରି ଯାହାକୁ କହି।
ସେ ଯେବେ ଉତ୍ସବେ କାଳେ ଆସଇ।
ସେ ଯେବ ଉତ୍ସବେ କାଳେ ଆସଇ।
ସଖା ହୋଇଥିବ ବିପତ୍ତି ଠାବେ।
ସଖା ହୋଇଥାଏ ବିପତ୍ତି ଠାବେ।
ଦୁର୍ଭିକ୍ଷ କାଳେ ସମ୍ଭାଳଇ ଯେବେ।
ଦୁର୍ଭିକ୍ଷ କାଳେ ସେ ସମ୍ଭାଳ ଯେବେ।
ଶତ୍ରୁପଗତ ସମୟ ଯାଇ।
ଶତ୍ରୁପଗତ ସମୟ ଯାଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ସେତେବେଳେ ଯେବେ ସପକ୍ଷ ହୋଇ।
ପ୍ରତିହାର ଅର୍ଜୁନ ଆମର ବନ୍ଧୁ।
କେମିତି ବନ୍ଧୁ ମା?
ପ୍ରତିହାର ଆକାଶର କଇଁଆକୁ ଚିଲିକାର ମାଛ ଯେପରି ବନ୍ଧୁ, ଅର୍ଜୁନ ଆମର ସେହିପରି ବନ୍ଧୁ।
ଆକାଶର କଇଁଆକୁ ଚିଲିକାର ମାଛ ଯେମିତି ବନ୍ଧୁ,
ଅର୍ଜୁନ ଆମର ସେହିପରି ବନ୍ଧୁ।
ଅର୍ଜୁନ ତମର ସେ ପ୍ରକାର ବନ୍ଧୁ। ହଉ, ଆକାଶର କଇଁଆକୁ ଚିଲିକାର ମାଛ ହଉଛି ବନ୍ଧୁ।
ଆକାଶର।
ଆକାଶର କଇଁଆକୁ ଚିଲିକାର ମାଛ ହଉଛି ବନ୍ଧୁ।
ଆଚ୍ଛା, ଏତିକ।
ହଁ।
ଆକାଶର କଇଁଆକୁ ଚିଲିକାର ମାଛ କୋଡ଼େ ବନ୍ଧୁ।
ହଁ।
ହେଇଟା ଜାଣିନି ମାମୁଁ, ଛୋଟ ପିଲାକୁ ପଚାରିଲେ କହିଦଉଛି। ଆକାଶର କଇଁଆକୁ ଚିଲିକାର ମାଛ କୋଡ଼େ ବନ୍ଧୁ? ଆମ୍ବିଳା ହାଣ୍ଡିରେ।
ଆମ୍ବିଳା ହାଣ୍ଡିରେ?
ହଁ।
ମା, ତମେ କଣ ଖଟା ହାଣ୍ଡିରେ ବନ୍ଧୁ ବାନ୍ଧିଛ ନା କଣ ମା?
ନାଇଁ, ଆକାଶର କଇଁଆ ବୋଲେ ଗଛ ପରେ କଇଁଆ, ଚିଲିକାର ନୁଣି ମାଛ, ଯୋଉ ନୁଣି କାବାଲା ମାଛକୁ ଆଣିବ, ତେନ୍ତୁଳି ମଣ୍ଡ ଦେଇକିରି ଖଟା କରିବ ବୋଲେ ଖାଡ଼ା ହେଇକି ରହିବ, ଯଦି ତରକାରୀ କଲେ ବିଳିଯିବ ସବୁ।
ହଁ। ହଁ। ଓହୋ, ହଁ।
ଆକାଶର ବୋଲେ ଗଛ ପରେ କଇଁଆ, ଚିଲିକାର ନୁଣି କାବାଲା।
ଆର ଜ୍ଞାନ କଣ ଅଛି ଯେ ଇଏ କହିବ, ବୁଝିଲେ କି? ଇଏ ବାୟାକୁ ନାହିଁ ପୁରା ଟାୟାକୁ ନାହିଁ।
ଏ ଜାଣିବ କଣ? ସେ ଭାବ କଣ ଜାଣିବ? କେବଳ ଜାଣିଛି ଇଏ ପଇସା ନେବାର, ନେଲେ ବି ରଖିବାନି, ନଉଛି
ତୁ ମାଗୁଛୁ ଲୋକକୁ।
ନେଲେ ବି ରଖିପାରୁନି। ଏ ଦୁହେଁ ଯଦି ଘଡ଼ି ହେଇଯିବେ, ଏ ଦୁହେଁ ଯଦି ଘଡ଼ି ହେଇଯିବେ ଆଉ ନାହିଁ ରେ ବୋପା। ଆଁ?
ଏଇ ସରେ ଦବ,
ପାୟ କାଲି ଗାଁ ପଠେଇ ଦେଇ।
ଏଇ ସରେ ଦବ। ଆଉ ଗୁରୁ ଜାଣିଛ ନା କି ନେବା ପଇଟା।
ଆଚ୍ଛା ମା, ତମେ କଣ ଖଟାଣରେ ବନ୍ଧୁ ବାନ୍ଧିଛ ନା କଣ ମା?
ହଁ। ନା ନା, କାରଣ ନିଜେ ଅର୍ଜୁନ
ଆଉ ନିଜ ଅର୍ଜୁନ।
ଗୋସିଂହ ଦତ୍ତକୁ ବଧ କରି ଯାହାଙ୍କୁ ଉଦ୍ଧାର କରି ଆଣିଥିଲେ, ମୁଁ ସେଇ ସକଳଜିତ ରାଜାଙ୍କ ଝିଅ, ଶ୍ରୀକୃଷ୍ଣଙ୍କ ପାଟରାଣୀ, ନାମ ମୋର ସତ୍ୟଭାମା।
ଆଚ୍ଛା,
ହଁ,
ଓହୋ, ଆ ନାଇଁ କିରେ ଯୋଉ ଛତିଆ।
ସତ୍ୟଭାମା।
ସତ୍ୟଭାମା ବୋଲି କହ, ତୋ ପାଟିରେ ହଉନି ଜଣା ପଡୁଛି ନାଇଁ?